ସାଙ୍ଗମାନେ, ଏଠାରେ ଏକ ଝିଅଟି ଖେଳୁଥିବା ସମୟରେ ତା ଗୋଡଟି ଖସି ଯାଉଛି ଆଉ ସେ ଏକ ଖାଲ ଭିତରକୁ ଗଳି ପଡୁଛି। ଆଉ ସେଇ ଝିଅଟି ଦେଖୁଛି ଏକ ଭୟାନକ ଗୁମ୍ଫା ଭିତରେ ସେ ପଡିଯାଇଛି। ଆଉ ସେଇ ଗୁମ୍ଫାକୁ ଦେଖି ଝିଅଟି ଡରି ଯାଉଛି। ତାପରେ ସେ ଝିଅଟି ପାଖକୁ ଏକ ଠେକୁଆଟି ଆସୁଛି ଆଉ ସେ ଝିଅଟି ବାହାରକୁ ଯିବା ପାଇଁ ରାସ୍ତା ପଚାରୁଛି। ଆଉ ସେଇ ଠେକୁଆଟି ଝିଅଟିକୁ କହୁଛି, ତମେ ଯୋଉ ବାଟେ ଆସିଥିଲ ସେଇ ବାଟେ ଯିବାକୁ ପଡିବ। ଆଉ ସେଇ ଝିଅଟି କହୁଛି, ମୁଁ ଯେଉଁ ବାଟେ ଆସିଥିଲି ସେଇ ବାଟେ କେବେ ବି ଯାଇପାରିବି ନାହିଁ, ତାହା ବହୁତ ଉଞ୍ଚା ଅଛି। ତାପରେ ଠେକୁଆଟି ଝିଅଟିକୁ କହୁଛି, ମୁଁ ତୁମକୁ ଆଉ ଏକ ବାଟ ଦେଇ ବାହାର କରିପାରିବି, କିନ୍ତୁ ତମେ ମୋ ପାଇଁ କିଛି କାମ କରିବା ପାଇଁ ପଡିବ। ଆଉ ସେ ଝିଅଟିର ଠେକୁଆ କଥା ବିଶ୍ୱାସ ହେଉନାହିଁ, କିନ୍ତୁ ସେ ଝିଅଟି ଗୁମ୍ଫା ଭିତରୁ ବାହାରକୁ ଯିବା ପାଇଁ ଠେକୁଆ କଥା ରାଜି ହୋଇଯାଉଛି। ତାପରେ ଠେକୁଆଟି ଝିଅଟିକୁ ଗୁମ୍ଫା ଭିତରେ ଥିବା ଏକ ଡବାଟିକୁ ଆଣିବା ପାଇଁ କହୁଛି। ଆଉ ସେଇ ଡବା ଭିତରେ ଥିବା ଏକ ମୁଦିଟିକୁ ଆଣି ସେ ଝିଅଟିକୁ ପିନ୍ଧିବା ପାଇଁ କହୁଛି। ଆଉ ସେ ଝିଅଟି ଡବା ଭିତରୁ ମୁଦିଟିକୁ ଆଣି ପିନ୍ଧିବା ପରେ ସେ ଠେକୁଆଟି ମନ୍ତ୍ର ପଢିବାକୁ ଲାଗୁଛି। ସାଙ୍ଗମାନେ, ଆଗକୁ ସେ ଝିଅଟି ସହିତ ଯାହା ଘଟିଲା ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। କିନ୍ତୁ ତାହା ଦେଖିବା ଆଗରୁ ଆପଣମାନେ ନିଜର ବାପାଙ୍କୁ ଅଧିକ ଭଲ ପାଉଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ସେ ଝିଅଟି ମୁଦିକୁ ପିନ୍ଧିବା ଫଳରେ ଗୁମ୍ଫା ଭିତରୁ ବାହାରକୁ ଚାଲି ଆସୁଛି।